ବହୁତ ଦିନ ପରେ ମୁଁ ଛାତ ଉପରେ ଗୋଟିଏ କାକୁଡ଼ି ଗଛ ଲଗେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲଟା ମାଡ଼ିଛି ଏବଂ କାକୁଡ଼ି ଗଛରେ କେତେ ଯେ ଫୁଲ ହେଇଛି, କଢ଼ ହେଇଛି। ଘରେ ମୋତେ ମନା କରୁଥିଲେ, କହିଲେ କାକୁଡ଼ି କ'ଣ ଫଳିବ? କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ହେଇଛି କାକୁଡ଼ି, ସେ ବଢ଼ିକି ଟିକେ ହଳଦୀ ପଡ଼ିଗଲାଣି। ଆଜି ତାକୁ ନେବି, ଠାକୁରଙ୍କ ପାଖରେ ଭୋଗ ଲଗେଇଦେବି। ଆଉ ଏଇଠି ଦେଖନ୍ତୁ କଷି ହେଇଛି, ଆହୁରି ମଧ୍ୟ କଷି ହେଇଛି ସେଠି, ଆହୁରି ବହୁତ ସାରା ଫୁଲ ଫୁଟିଛି। ତେଣୁ ଗଛଟା ଦେଖି ଭାରି ଖୁସି ଲାଗୁଛି, କେତେ ସୁନ୍ଦର ଗଛ ହେଇଛି। ମୋତେ ଘରେ ମନା କରିଥିଲେ, ମୁଁ କହିଲି କିଛି ନାହିଁ, ଏଇ କାକୁଡ଼ି ଖାଇବା ପାଇଁ ନ ହଉ, ଏଇ ଝିଅ କୁମାର ପୂର୍ଣ୍ଣମୀରେ ପୂଜା କରିପାରିବ। ଦେଖନ୍ତୁ, ଏମିତିଆ କଷି କାକୁଡ଼ି ମିଳେନି, କେତେ ସୁନ୍ଦର ଭାବରେ ହେଇଛି, ଦେଖିଲେ ବହୁତ ଖୁସି ଲାଗୁଛି। ବହୁତ ବଢ଼ିଯାଇଛି। ମୁଁ ତାକୁ ଛାତ ଉପରକୁ ମଡ଼େଇବାର ଚେଷ୍ଟା କରୁଛି। ଦେଖନ୍ତୁ, ବହୁତ ଫୁଲ ଫୁଟିଛି। ଆଉ ଆହୁରି ମଧ୍ୟ କଷି ହେବ। ମୁଁ ତାକୁ ଆଜି ଏଇ କାକୁଡ଼ିଟା ତୋଳି ଦେଉଛି। ଇଏ ମୋର ପ୍ରଥମ ଫଳ ଗଛର, ତେଣୁ ଏ କାକୁଡ଼ିଟା ମୁଁ ନେଇକି ଆଜି ଭୋଗ ଲାଗିବ, ଠାକୁରଙ୍କ ପାଖରେ ଭୋଗ ଲାଗିବ। ଟିକେ ବଢ଼ିଗଲାଣି, ପ୍ରଥମ କାକୁଡ଼ି ଟିକେ ସାଇଜିଆ ହେଇନି, ତେଣୁ ଆଉ ନିଶ୍ଚିନ୍ତ ରୂପେ ଆଉ କିଛିଟା ଫଳ ହେବ। ମୋ କାକୁଡ଼ି ଗଛ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କିପରି ଲାଗୁଛି କହିବେ। ଛାତ ଉପରେ କ'ଣ ନ ହୋଇପାରେ,